ଥଣ୍ଡା ଥଣ୍ଡା ପାଗରେ ଯଦି ଏଇଭଳିଆ କ୍ରିସ୍ପି ବରା ସହିତ ଟିକେ ସସ୍ ହେଇଯାଏ ନା, ତାଠୁ ମଜା ଆଉ କ'ଣ ହେଇପାରିବ? କୌଣସି ଦୋକାନକୁ ଯିବାକୁ ପଡ଼ିବନି, ଘରେ ହିଁ ଘରୁଆ ଜିନିଷରେ ଆମେ ଗୋଟେ ଟେଷ୍ଟି କ୍ରିସ୍ପି ଆଳୁ ବରା ପ୍ରିପେୟାର କରିପାରିବା। ସେଥିପାଇଁ ଆମକୁ ଅରୁଆ ଚାଉଳ ଦରକାର, ଯାହାକୁ ମୁଁ ଘରେ ନେଇଯାଇଛି, ଗୋଟେ କପ୍ ନେଇଛି। ଆପଣ କମ୍ ବେଶୀ ମଧ୍ୟ କରିପାରନ୍ତି। ତା ଜାଗାରେ ଚାହିଁଲେ କ'ଣ କରିବେ ନା ଉଷୁନା ଚାଉଳ ନେଇପାରିବେ। ଅରୁଆ ଚାଉଳକୁ ମୁଁ ଦେଖନ୍ତୁ 3ରୁ 4 ଘଣ୍ଟା ବତୁରେଇ ନେଇଛି। ଅରୁଆ ଚାଉଳ ଆମର ଭଲ ଭାବରେ ବତୁରି ସାରିଲାଣି। ଏହାପରେ କ'ଣ କରିବା, 2ରୁ 3 ଚାମଚ ପାଣି ଦେଇକି ତାକୁ ଆମେ ଗୋଟେ ବହଳିଆ ବ୍ୟାଟରଟେ ପ୍ରସ୍ତୁତ କରିନେବା। ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ କରିପାରିବେ ଅଥବା ଶିଳରେ ବାଟି ପାରିବେ। ତାପରେ ଆମେ କ'ଣ କରିବା, ଆଳୁଟେ ମୁଁ ନେଇଯାଇଛି, 4ଟି ଛୋଟ ଛୋଟ ମୁଁ ଆଳୁ ନେଇଛି। ଆପଣ ଚାହିଁଲେ ବଡ଼ ସାଇଜ୍ର 2ଟି ଆଳୁ ମଧ୍ୟ ବ୍ୟବହାର କରିପାରିବେ। ତାହାକୁ ଗୋଟେ କୋରା ମାଧ୍ୟମରେ ଆମେ ଭଲ ଭାବରେ କୋରି ନେବା, ଯାହାଦ୍ୱାରା ତା'ର କୌଣସି ଗୋଟଳା ରହିବ ନାହିଁ। ପୁରା ପ୍ଲେନ୍ କରିକି କୋରି ନେବେ କିମ୍ବା ଗ୍ରେଟର ସାହାଯ୍ୟରେ ଆପଣ ଗ୍ରେଟ୍ କରିବେ। ଦେଖନ୍ତୁ, ଗୋଟେ ପ୍ଲେଟ୍କୁ ମୁଁ ଆଳୁ ରଖିନେଇଛି। ଏହି ଆଳୁକୁ ଆମେ କ'ଣ କରିବା, ଦେଇଦେବା ଏବେ ଆମେ ବେଟରରେ, ଯେଉଁ ବ୍ୟାଟର ଆମେ ବାଟିକି ରଖିଥିବା ଅରୁଆ ଚାଉଳର ବ୍ୟାଟର, ସେହି ବ୍ୟାଟର ଆମେ ଦେଇଦେବା। ତାପରେ ଦେଖନ୍ତୁ, ମୁଁ ଏଠାରେ ସବୁ ନେଇଯାଇଛି କିଛି ମସଲା ମସଲି। ସେଥିପାଇଁ କଟା ଧଣିଆ ପତ୍ର ନେଇଛି। ଆପଣ ଚାହିଁଲେ କେବଳ ଧଣିଆ ପତ୍ର ଦେଇପାରିବେ। ମୁଁ ତା ସହିତ କିଛି ଭୃସଙ୍ଗ ପତ୍ର କାଟିକି ନେଇଛି। ଦେଖନ୍ତୁ, ତାପରେ କିଛି ଶୁଖିଲା ଲଙ୍କା କାଟିକି ନେଇଛି, ଆପଣ କଞ୍ଚା ଲଙ୍କା ମଧ୍ୟ ପକାଇ ପାରିବେ। ତାପରେ ଛେଚା ଅଦା ଆଉ ରସୁଣ ମୁଁ ନେଇଯାଇଛି। ଛେଚା ଅଦା ରସୁଣ ଦେବାକୁ ଜମାରୁ ଭୁଲିବେ ନାହିଁ। ଏହା ଦେବା ଦ୍ୱାରା ଆମର ବରାର ବହୁତ ସୁନ୍ଦର ସ୍ୱାଦ ଆସିଥାଏ। ଦେଖନ୍ତୁ, ଏସବୁକୁ ମୁଁ ଭଲ ଭାବରେ ଦେଇ ସାରିଲା ପରେ ସେଥିରେ ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଆଉ ଟିକେ କାଶ୍ମୀରୀ ରେଡ଼୍ ମିର୍ଚ ପାଉଡ଼ର ପକାଇଛି। ଆପଣ ଚାହିଁଲେ ନ ପକାଇ ପାରନ୍ତି। ତାପରେ କ'ଣ କରିବା ନା, ଗୋଟେ ପିଞ୍ଚର ଆମେ ପକାଇଦେବା ଖାଇବା ସୋଡ଼ା। ଏହା ଆମ ବରାକୁ ଟିକେ ଫୁଲେଇ ଦେବ। ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ତାପରେ ଦେଖନ୍ତୁ, ମୁଁ କିଛି ଗୋଟା ଜିରା ନେଇଯାଇଛି। ଜିରା ଦେବାକୁ ଜମାରୁ ସ୍କିପ୍ କରିବେନି। ଜିରା ପାଟିକୁ ବହୁତ ସୁନ୍ଦର ଟେଷ୍ଟ ଲାଗିବ ଯେତେବେଳେ ଆମେ ଖାଇବା ବରାଟି। ତାପରେ ଏସବୁକୁ ମୁଁ ଭଲ ଭାବରେ ଗୋଳେଇ ନେବି। ଦେଖନ୍ତୁ, ମୋର ବ୍ୟାଟରଟା ଟିକେ ବହଳିଆ ହେଇଛି। ଏଥିରେ ମୁଁ 1ରୁ 2 ଚାମଚ ପାଣି ଦେଇକି ଭଲ ଭାବରେ ଗୋଳେଇ ନେବି। ଆପଣଙ୍କ ବ୍ୟାଟର ଯଦି ଟିକେ ପାଣିଆ ହେଇଥାଏ, ତାହେଲେ ଜମାରୁ ପାଣି ଦେବେ ନାହିଁ, ବେଶୀ ପାଣିଆ କରିବେ ନାହିଁ। ତାଦ୍ୱାରା ଆମର କ'ଣ ହେବ ନା, ବରାର ସେପ୍ଟି ଆସିବ ନାହିଁ। ତ ଦେଖନ୍ତୁ, ଏଠାରେ ମୁଁ ପାଣି ଦେଇଦେଇଛି। ପାଣି ଦେଇ ସାରିଲା ପରେ ବ୍ୟାଟରଟିକୁ ଭଲ ଭାବରେ ମୁଁ ଗୋଳେଇ ନେଇଛି। ଗୋଳେଇ ସାରିଲା ପରେ ଏହାକୁ 5ରୁ 10 ମିନିଟ୍ ଆମେ ଛାଡ଼ିଦେବା। ତାଦ୍ୱାରା ଏସବୁ ଆମର ଟିକେ ଭଲ ଭାବରେ ଫୁଲିଯିବ। ତାପରେ କ'ଣ କରିବା, କଡ଼େଇରେ ରିଫାଇନ୍ ତେଲ ଦେଇକି ଆମେ ଭଲ ଭାବରେ ଗରମ କରିବା। ଗରମ ହେଇସାରିଲା ପରେ ଦେଖନ୍ତୁ, ଛୋଟ ଛୋଟ ବରା ଆକାରରେ ମୁଁ ସବୁ ବରା ଗୁଡ଼ିକୁ ଏପରି ଗଢ଼ି ନେଇକି ପକାଇ ଦେଇଛି। ଦେଖନ୍ତୁ, ବରା ଗୁଡ଼ିକୁ ସବୁ ପକାଇ ସାରିଲା ପରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଛାଣିବା। ବେଶୀ ହାଇ ଫ୍ଲେମ୍ ଦେବେ ନାହିଁ, ତାଦ୍ୱାରା ବରା ଉପରୁ ସିନା କ୍ରିସ୍ପି ହେଇଯିବ, ଲାଲ ପଡ଼ିଯିବ, କିନ୍ତୁ ଭିତରୁ କଞ୍ଚା ରହିବ। ତ ଏଇ ଛୋଟ ଛୋଟ ଟିପ୍ସ ଗୁଡ଼ାକ ମନେ ରଖିବେ। ବରାକୁ ଲୋ ଟୁ ମିଡ଼ିୟମ୍ରେ ଛୋଟ ଛୋଟ ସେପ୍ ଦେଇକି ଆମେ ଛାଣିବା। ମୁଁ ଏହିପରି ଗୋଲ ଗୋଲ ସେପ୍ ଦେଇକି ଛାଣିଛି। ଆପଣ ଚାହିଁଲେ ମଝିରେ ମଧ୍ୟ ଟିକେ କଣା କରିକି ଛାଣିପାରିବେ। ଦେଖନ୍ତୁ, ଗୋଟେ ପାଖ ଆମର ବରା ଭଲ ଭାବରେ ହୋଇଗଲାଣି। ତାପରେ ଆମେ ଆର ପାଖକୁ ଓଲଟେଇ ନେବା। ଗରମ ତେଲ ଛିଟକିବ, ତେଣୁ ଦେଖିକି ଭଲ ଭାବରେ ଆପଣ ସଚେତନ ହେଇକି ବରାକୁ ଏପଟ ସେପଟ ଭାବରେ ଓଲଟେଇ ନେବେ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବରେ ଆମର ବରା ଗୁଡ଼ିକ ଫୁଲିଛି ଆଉ ଦେଖନ୍ତୁ କି ସୁନ୍ଦର ବ୍ରାଉନ୍ କଲର୍ ମଧ୍ୟ ହେଇଯାଇଛି। ଏହିପରି ଭାବରେ ଦେଖିବେ, ଯେତେବେଳେ ଦୁଇ ପାଖ ଆମର ବ୍ରାଉନ୍ କଲର୍ ହୋଇଯିବ, ଜାଣିବେ ଯେ ଆମର ବରା ଗୁଡ଼ିକ ଭଲ ଭାବରେ ହୋଇଗଲାଣି। ଏହିପରି ଭାବରେ ବରା ଗୁଡ଼ିକ ଆମର ଦୁଇ ପାଖ ଭଲ ଭାବରେ କ୍ରିସ୍ପି ଏବଂ ବ୍ରାଉନ୍ କଲର୍ ହୋଇଗଲା ପରେ ଆମେ ତାହାକୁ କ'ଣ କରିବା ନା, ଗୋଟେ ପ୍ଲେଟ୍କୁ ଖୋଲି ନେବା। ଦେଖନ୍ତୁ, ବରାକୁ ଆମେ ଏବେ ଖୋଲି ନେବା। ତ ଏହିପରି ଭାବରେ 2-3 ଭାଡ଼ି କରିକି ମୁଁ ସବୁ ବରା ଗୁଡ଼ିକୁ ଛାଣି ନେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ବରା ଗୁଡ଼ିକ ଛାଣି ହୋଇ ସାରିଲାଣି। ଏହାପରେ ଆମେ କ'ଣ କରିବା ନା, ଗୋଟେ ପ୍ଲେଟ୍କୁ ଖୋଲି ନେବା। ପ୍ଲେଟ୍କୁ ଖୋଲି ସାରିଲା ପରେ ଯଦି ଆପଣ ଚାହିଁବେ, ଟିସୁ ପେପର୍ ଦେଇ ମଧ୍ୟ ଖୋଲିପାରିବେ। ତାଦ୍ୱାରା କ'ଣ ହେବ, ଅଏଲ୍ଟାକୁ ସେ ବେଶୀ ଅବଜର୍ଭ କରିନେବ, ବେଶୀ ଆଉ ଅଏଲ୍ ଲାଗିବ ନାହିଁ। ତ ମୋତେ ଏମିତି ହିଁ ଭଲ ଲାଗେ ଟିକେ ଅଏଲ୍ ଖାଇବାକୁ, ସେଥିପାଇଁ ମୁଁ ଟିସୁ ପେପର୍ ବ୍ୟବହାର କରିନାହିଁ। ତ ଦେଖନ୍ତୁ, କେତେ କମ୍ ସମୟରେ, କେତେ ଆମର କମ୍ ଇନଗ୍ରିଡ଼ିଏଣ୍ଟରେ ପୁରା ରେଡ଼ି ହେଇଗଲା କ୍ରିସ୍ପି ଆଳୁ ବରା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଭାବରେ ଆମର ଆଳୁ ବରା ପ୍ରସ୍ତୁତ ହୋଇସାରିଛି। ଭିଡ଼ିଓଟି ଯଦି ମୋର ବହୁତ ଭଲ ଲାଗୁଥାଏ ଆପଣମାନଙ୍କୁ, ତାହେଲେ ପ୍ଲିଜ୍ ମୋର ଅନୁରୋଧ ରହିଲା, ଯଦି ମୋ ଭିଡ଼ିଓରେ ନୂଆ ତାହେଲେ ପ୍ଲିଜ୍ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ କେମିତି ଲାଗିଲା ମୋର ଭିଡ଼ିଓ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଆପଣ ଜଣାଇବେ। ରହିଲି, ଜୟ ଜଗନ୍ନାଥ।